ସୋଫିଆଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ତାଙ୍କ ସାନ ଭଉଣୀଙ୍କ ସହିତ ତାଙ୍କ ଶାଶୁ ମଧ୍ୟ ଆସିଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ବୋହୂଙ୍କ ପାଇଁ ଆପଣ ବି ଆସିଛନ୍ତି, ରାତିରେ ପ୍ରଚାର ବି କରୁଛନ୍ତି।
ଆଜ୍ଞା।
ଆପଣଙ୍କ ବୋହୂକୁ ଲୋକ କାହିଁକି ଭୋଟ ଦେବେ? କ'ଣ ତାଙ୍କର ସେମିତି ଖାସ କ୍ୱାଲିଟି ଅଛି?
ମୋ ବୋହୂ ଜଣେ ଟ୍ୟାଲେଣ୍ଟେଡ ଝିଅ। ସିଏ ମୋର ବୋହୂ ନୁହେଁ, ମାନେ ଇଏ କଟକର ଝିଅ ଆଉ କଟକର ବୋହୂ।
କଟକର ବୋହୂ।
ଏଣୁ ଏଠି ସେ ଜଣେ ଟ୍ୟାଲେଣ୍ଟେଡ କ୍ୟାଣ୍ଡିଡେଟ୍। ଏଣୁ ଆମେ ତାକୁ ସେଇଆ ଭାବିକିନା ଆମେ ତାକୁ ଭୋଟ ଦେବା, କାରଣ କଟକର ଉନ୍ନତି ତାର ପିତା ଯୋଉ ମୋକିମ ସାହେବ ଯେତିକି କରିଛନ୍ତି, ଆପଣମାନେ ଦେଖିଥିବେ 5 ବର୍ଷରେ, ସେ ତାଠୁ ଅଧିକ କରିବାର ସେ ତାର ଇଏ ରଖିଛି, ଟ୍ୟାଲେଣ୍ଟ ସେ ରଖୁଛି। ଏଣୁ ଆପଣମାନେ ସେୟା ତାକୁ ଭୋଟ ଦିଅନ୍ତୁ ଏବଂ କଟକକୁ ଆହୁରି ଉନ୍ନତିରେ ଆଗକୁ ନେଇଯାଆନ୍ତୁ।
ଆପଣ ଯଦି ବୋହୂ ଯଦି ବିଧାୟକ ହଉଛନ୍ତି ବା ଆପଣ ବୋହୂ ସେବା ଆଉ ଘରେ ପାଇବେନି ଯେ?
କିଛି ଦରକାର ନାହିଁ, ମୋ ସମାଜର ସେବା କରୁଛି, ସେଇଥିରେ ମୁଁ ଖୁସି ଅଛି।
ମୋ ଶାଶୁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ଥିଲେ।
ଓକେ ସୋଫିଆ, ଆପଣଙ୍କ ଶାଶୁ ଏବଂ ଆପଣଙ୍କର ଭଉଣୀ ଦୁଇ ପଟେ ଅଛନ୍ତି, କେମିତି ଦେଖୁଛନ୍ତି ଏତେ?
ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ମହିଳାକୁ ଯଦି ଏଇଭଳି ଭାବରେ ତାଙ୍କର ପରିବାର ବାଲା ଏମିତି ତାଙ୍କୁ ଯଦି ସପୋର୍ଟ କରିପାରିବେ, ତାକୁ ଆଗକୁ ଯିବା ପାଇଁ ଛାଡ଼ି ପାରିବେ, ତାହେଲେ ମହିଳା କିଛି ବି କରିପାରିବ।
ନିଶ୍ଚୟ, ନିଶ୍ଚୟ।
ଆପଣଙ୍କର ଯଦି କହିବା ସାଇଡରେ ଦୁଇ ଜଣ ମହିଳା ରହୁଛନ୍ତି ଏବଂ ଆପଣଙ୍କର ମହିଳା ବ୍ରିଗେଡ ବି ରହିଛି, କ'ଣ ସେମିତି ଆପଣ ମନ ଭିତରେ ଅଛି କଟକ ସହରକୁ ଯଦି ଆପଣ ନିର୍ବାଚିତ ଆସନ୍ତି, କଟକ ସହର ସେମିତି କ'ଣ ମହିଳାକୁ ନେଇ କରିବେ?
ମହିଳାମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ଯେମିତି ଏଇଠି ବହୁତ ମହିଳା ଅଛନ୍ତି ଯେଉଁମାନେ କି ଫୁଲ୍ ଟାଇମ୍ କାମ କରିପାରନ୍ତି ନାହିଁ, ତ ସେମାନେ ଚାହାନ୍ତି କି ଆମେ କିଛି ପାର୍ଟ ଟାଇମ୍ କାମ କରିବୁ। ତ ସେଇ କାମର ଆମେ ଯୋଗାଡ଼ କରିବୁ, ଚାହେ ସେଟା ଆମ ଫାଉଣ୍ଡେସନ ମାଧ୍ୟମରେ ହଉ। ସେଇଭଳି ଭାବରେ ବହୁତ ଜାଗାରେ ମହିଳାମାନେ କହିଲେ କି ଆମ ପାଇଁ ବସିବା ପାଇଁ କିଛି ଜାଗା ନାହିଁ। ଗୋଟେ ମହିଳାର ଗୋଟେ କ୍ଲବ ଯଦି ହବ, ତାହେଲେ ସେମାନେ ବି ବସିବେ, ସେମାନେ ବି କଥା ହେବେ, ବହୁତ କିଛି ଶିଖିବାକୁ ପାଇବେ ପରସ୍ପରଠୁ। ତା ସାଙ୍ଗରେ ଯୋଉ ସିନିୟର ମହିଳାମାନେ ଅଛନ୍ତି, ତାଙ୍କୁ ଦରକାର ସିକ୍ୟୁରିଟି। ତ ସିଡିଏରେ ବାକି ସବୁ ଜାଗାରେ ତ କୋଉଭଳି ଭାବରେ ଆମେ କ୍ୟାମେରା ଆରେଞ୍ଜମେଣ୍ଟ କରିକି, କ୍ୟାମେରା ସିଷ୍ଟମ କରିକି, ଆହୁରି ମନିଟରିଂ କରିକି ତାଙ୍କର ସୁରକ୍ଷା ପାଇଁ ଆମେ ଆଉ ସବୁ ଯୋଗାଡ଼ କରିପାରିବୁ। ତ ପ୍ଲସ୍ ଆମର ଯୋଉ ଫିଲିଗ୍ରି, ଯୋଉ ଆମର ରୂପା ତାରକସି କାମ, ତାକୁ କୋଉଭଳି ଭାବରେ ଆମେ ସବୁଆଡ଼େ ପହଞ୍ଚେଇବୁ, ସେଇ କାମ ପାଇଁ ଯୋଉ ଡିଜାଇନ ସେଣ୍ଟର ହବ, ସେଇଠି ଯୁବମାନେ କାମ କରିପାରିବେ, ମହିଳାମାନେ ବି ରୋଜଗାର କରିପାରିବେ। ତ କାର୍ଯ୍ୟକ୍ରମ କରିକି କୋଉଭଳି ଭାବରେ ଆମେ ଫିଲିଗ୍ରି ତାକୁ ବି ବହୁତ ପ୍ରମୋଟ କରିବୁ ଆଣ୍ଡ ଆମର ରୋଜଗାର ବଢିବ।
ପୁରା ପରିବାର ଏକାଠି ହୋଇଛନ୍ତି ସୋଫିଆଙ୍କର ସମର୍ଥନରେ ଜନମତ ସୃଷ୍ଟି କରିବା ଲାଗି। ତେବେ ଏହା କେତେ ଦୂର ଭୋଟରେ ପରିବର୍ତ୍ତିତ ହେଉଛି ତାହା ସମୟ ହିଁ କହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।